ଭୀମସାର ବୁର୍ଲାସ୍ଥିତ ଓଡିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ବୁର୍ଲା ରକ୍ତଭଣ୍ଡାରଠାରେ ରାଜ୍ୟ ସରକାରଙ୍କ ବହୁ ଆକାଂକ୍ଷିତ ଜୀବନବିନ୍ଦୁ ତଥା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମୁଦାୟ 28 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଜୀବନବିନ୍ଦୁ ମୋ ପରିବାର କାର୍ଯ୍ୟକ୍ରମର ସଂଯୋଜିକା କବିତା ପୁରୋହିତ, ବୁର୍ଲା ଥାନା ଅଧିକାରୀ ଅନିଲ ପ୍ରଧାନ, ବ୍ଲଡ ବ୍ୟାଙ୍କ ମୁଖ୍ୟ ଅଧିକାରୀ ସିଆର୍ ପ୍ରସାଦ, ବରିଷ୍ଠ ଦଳୀୟ ନେତା ସତ୍ୟେନ୍ଦ୍ର କୁମାର ଦାସ, ବିଜେଡି ନେତା ଆର୍ ଏ ଶିବକୁମାର ଓ ବିଜୁ ମହିଳା ଜନତା ଦଳ ଉପସଭାନେତ୍ରୀ କଳ୍ପନା ବେହେରା, ବିଜେଡି ଯୁବ ନେତା ଦୁଲାଲ ଚନ୍ଦ୍ର ରାୟ ଅନ୍ୟତମ ଅତିଥି ଭାବେ ଯୋଗଦାନ କରି ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ଦଳୀୟ ବରିଷ୍ଠ କର୍ମକର୍ତ୍ତାଙ୍କ ସମେତ ବହୁ ଟାଣୁଆ କର୍ମୀ ସଫଳତାର ସହ ପରିଚାଳନା କରିଥିଲେ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦଳୀୟ ଯୁବ ନେତୃବର୍ଗ କଣ ଆଭିମୁଖ୍ୟ ଓ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ମୋର୍ ନାଁ ସତ୍ୟେନ୍ଦ୍ର କୁମାର ଦାସ। ଆଉର୍ ଆଜି ଆମର ଆଉଟସୋର୍ସିଂ ବୁର୍ଲା ବାଲେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ ମୋ ପରିବାର ଆନୁକୂଲ୍ୟରେ। ଆଉ ସେମାନେ ପ୍ରତି 3 ମାସରେ ଥରେ ଲେଖା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରସନ୍। ଯେତ୍କି ବ୍ଲଡ଼ର ଦରକାର ବ୍ଲଡ଼ ବ୍ୟାଙ୍କରେ, ସେତ୍କି ହିଁ ବ୍ଲଡ଼ ସେମାନେ ଡ୍ର କରସନ୍ ଆଉ ବହୁତ ସୁନ୍ଦର ଭାବରେ ହେସି। ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ, ଆଉଟସୋର୍ସିଂ ବାଲାକୁ ସମସ୍ତଙ୍କୁ ଧନ୍ୟବାଦ।
ମୋର୍ ନାଁ ହେଲା ଦୁଲାଲ ଚନ୍ଦ୍ର ରାୟ। ମୁଇଁ ଗୋଟେ ବିଜେଡ଼ି ସମ୍ବଲପୁରର ଗୋଟେ ସକ୍ରିୟ ସଦସ୍ୟ। ଆଉ ଆଜି ଯେନ୍ ବୁର୍ଲା ବ୍ଲଡ଼ ବ୍ୟାଙ୍କରେ ଆମର୍ ଓଡ଼ିଶା ଆଉଟସୋର୍ସିଂ ବୁର୍ଲା ତରଫରୁ ଗୋଟେ ବ୍ଲଡ଼ କ୍ୟାମ୍ପ କରାଯାଇଥିଲା। ଆର୍ ଏନ୍ତା କ୍ୟାମ୍ପ ଏମାନେ ବାରମ୍ବାର କରୁଥିସନ୍, କମ୍ ୟୁନିଟ୍ ହେଲେ ବି। ଯେନ୍ତା ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍, କେନ୍ସି ବି ଲୋକ ବିନା ବ୍ଲଡ଼ରେ ନାଇଁ ମରୁ ବୋଲିକିରି, ଆର୍ ସେଟାକେ ଏମାନେ ପାଳନ କରୁଛନ୍ ଆଉଟସୋର୍ସିଂ ବାଲେ, ଆର୍ କଣ୍ଟିନ୍ୟୁ ବ୍ଲଡ଼ କରୁଛନ୍। ଏଟାକେ ସମସ୍ତେ ସ୍ୱାଗତ କରୁଛୁ।
ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ବିଶେଷ ରିପୋର୍ଟ, କାମେପ୍ ଟିଭି।